କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିବାହ ପରେ ସେ ବିମାନ ଯୋଗେ ଓଡ଼ିଶା ଆସିଥିଲେ ଜାଗୃତିଙ୍କୁ ନେଇ। ତେବେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କର ମଧ୍ୟରେ ସିନେମାରେ କାମ କରୁ କରୁ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ସେମାନେ ପ୍ରେମ ବିବାହ କରିନେଇଥିଲେ। ବାହାଘରର କିଛି ବର୍ଷ ପରେ ସେମାନଙ୍କ ମଧ୍ୟରେ ତିକ୍ତତା ଆସିଥିଲା, ଯାହାଫଳରେ ସେମାନେ ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ବିପିନ ରାଉତରାୟ କହିଛନ୍ତି, ଯେମିତି ବାଲ୍ମୀକି ଆଶ୍ରମରେ ଲବକୁଶ ଜନ୍ମ ହୋଇକି ସୀତା ଆଉ ରାମ ଭିତରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଥିଲା, ସେମିତି ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ସେମିତି ସୃଷ୍ଟି ହୋଇଛି। ଯାହା ପ୍ରକୃତିର ସୃଷ୍ଟି, ଈଶ୍ୱର ଆଉ ଗୋଟେ ନୂଆ ଜିନିଷ ସୃଷ୍ଟି କରିଛନ୍ତି। ତେଣୁ ବର୍ଷା ଅନୁଭବଙ୍କ ଏଇଟା ଈଶ୍ୱରଙ୍କର ଇଚ୍ଛାରେ ଅଲଗା ହୋଇଛନ୍ତି। ଏଇଟା ଅନୁଭବ ଅଲଗା ହୋଇନାହାନ୍ତି କି ବର୍ଷା ଅଲଗା ହୋଇନାହାନ୍ତି। ନା ଅନୁଭବର ଦୋଷ ନା ବର୍ଷାର ଦୋଷ ଦେବା, ଆମେ ନିରପେକ୍ଷ ରହିବା। ଅନୁଭବ ଆମ ପାଇଁ ଯେତିକି, ବର୍ଷା ବି ଆମ ପାଇଁ ସେତିକି। ଏହା ଭିତରେ ଅଲଗା କିଛି ଲୁକାୟିତ ଅଛି, ଯାହା ଭଗବାନ ଜାଣିଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ବିପିନ ରାଉତରାୟ କହିବା ମୁତାବକ, ଅନୁଭବ ପୂର୍ବ ଜନ୍ମରେ ଜଣେ ରାଜା ଥିଲେ, ତାଙ୍କର ରାଜକୀୟ ଯୋଗ ରହିଛି, ସେଇଥିପାଇଁ ଏ ଜନ୍ମରେ ଅନୁଭବ ଦ୍ୱିତୀୟ ବିବାହ କରିଛନ୍ତି। ଯେମିତି ବାଲ୍ମୀକି ଆଶ୍ରମରେ ଲବକୁଶ ଜନ୍ମ ହୋଇକି ସୀତା ଆଉ ରାମ ଭିତରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଥିଲା, ସେମିତି ଅନୁଭବ ବର୍ଷାଙ୍କର ନୂଆ ଅଧ୍ୟାୟ ସୃଷ୍ଟି ହେବ ଆଉ ଜାଗୃତି ଏବଂ ବର୍ଷାଙ୍କର ଦୁଇଟି ସନ୍ତାନ ହେବ। ଏମିତି କିଛି ସୋସିଆଲ ମିଡ଼ିଆରେ କହିଥିଲେ ବିପିନ ରାଉତରାୟ।